ନମସ୍କାର, ମୋ ନାଁ କେପି ଏବଂ ଆଜି ପବିତ୍ର ଉତ୍କଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ତେବେ ମୋର ଏଇ ସାର୍ଟରେ ଦେଖୁଥିବେ, ଏଠି ଆମର ଓଡ଼ିଆ ଭାଷାରେ ଲେଖାଯାଇଛି, ଅ ଠାରୁ କ୍ଷ ପର୍ଯ୍ୟନ୍ତ ସବୁ ଅକ୍ଷର ଅଛି। ଏବଂ ଯୋଉ ୱେଭର ଭାଇ, ମାନେ ଯୋଉ ବୁଣାକାର ଭାଇ ଏଟାକୁ ବନେଇଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏ ଡିଜାଇନଟିକୁ ଗୁଡି ମୋ ପାଇଁ କରିଥିଲେ, ଯୋଉଥିରେ କି "I love Odisha" ବି ଲେଖା ହେଇଛି, ଯାହା ମୁଁ ଆଜି ପିନ୍ଧିଛି ପବିତ୍ର ଉତ୍କଳ ଦିବସରେ। ଏତିକି ଅନୁରୋଧ ରହିବ, ଆଜିର ଦିବସରେ ଆପଣମାନେ ବି ଚେଷ୍ଟା କରନ୍ତୁ ଆମ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ, ଆମ ହସ୍ତତନ୍ତକୁ ପିନ୍ଧିବା ପାଇଁ ଏବଂ ଆମ ହସ୍ତତନ୍ତକୁ ଭଲ ପାଇବା ପାଇଁ। ଖାଲି ଭଲ ପାଇଲେ ହବ ନାହିଁ, ଆଜି ଦିବସରେ ବୋଲି ନୁହେଁ, ବର୍ଷ ତମାମ। ହଁ, ବଢିଛି ବର୍ତ୍ତମାନ, କିନ୍ତୁ ପ୍ରାୟ ଦେଖାଯାଉଛି ଆମର ଯୋଉ ହସ୍ତତନ୍ତ ଗୁଡ଼ିକ ବେଶୀ ସମ୍ବଲପୁରୀ ସମସ୍ତେ ପିନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆହୁରି କିଛି କିଛି ହସ୍ତତନ୍ତ ଅଛି, ଯେମିତି ବ୍ରହ୍ମପୁରୀ ହଉ, ମାଣିଆବନ୍ଧି ହଉ ବା ଖଣ୍ଡୁଆ ପାଟ ହଉ, ତା ଦେହରେ ମଧ୍ୟ ଆପଣ କିଭଳି ଭାବେ ଫ୍ୟୁଜନ କରିପାରିବେ, ତା ଉପରେ ବି ଚିନ୍ତା କରନ୍ତୁ ଏବଂ ଆମ ଓଡ଼ିଆ ଖାଦ୍ୟ ଖାଆନ୍ତୁ। ପଖାଳ ଦିବସରେ ଖାଲି ପଖାଳ ଖାଇଲେ ହବନି, ବର୍ଷ ସାରା ପଖାଳ ଖାଇପାରିବେ। ପଖାଳ ଖାଇବା ପାଇଁ କୌଣସି ଦିବସର ଆବଶ୍ୟକ ନାହିଁ। ଆମ ଓଡ଼ିଆର ଯେତେ ଖାଦ୍ୟ ପଦାର୍ଥ ଅଛି, ନିଜ ସାଇ ଭାଇ ବନ୍ଧୁ ବାନ୍ଧବଙ୍କ ସହିତ ସେୟାର କରନ୍ତୁ ଏବଂ ପବିତ୍ର ଉତ୍କଳ ଦିବସ ପାଳୁଥାନ୍ତୁ। ଏବଂ ସବୁବେଳେ ଅନୁରୋଧ ରହିବ ଆପଣମାନଙ୍କୁ, ସୋମବାରରୁ ଶନିବାର ନିଶ୍ଚିତ ଭାବରେ ସକାଳ 7:30ରେ ଦେଖନ୍ତୁ ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶା। ପ୍ରତିଦିନ ଜଣେ ନୂଆ ଅତିଥିଙ୍କୁ ନେଇ ଆମେ ଚର୍ଚ୍ଚା କରୁ, ମୁଁ ଆଉ ଗୁଡି। ଏବଂ ତା ସହିତ ଏତିକି କହିବି, ଓଡ଼ିଆ ଭାବରେ ଗର୍ବିତ ଅନୁଭବ କରନ୍ତୁ, ଓଡ଼ିଆ ବୋଲି ଗର୍ବ କରନ୍ତୁ ଆଉ ସମସ୍ତେ କୁହନ୍ତୁ ଗର୍ବରେ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଏବଂ ମୁଁ ତ ବହୁତ ଗର୍ବ କରେ, କାରଣ ମୋ ଜନ୍ମଟା ଯଦିଓ ପାରଳାଖେମୁଣ୍ଡିରେ ହେଇନାହିଁ, କିନ୍ତୁ ମୁଁ ସେଇ ପାରଳାଖେମୁଣ୍ଡି ରାଜାଙ୍କର ଦାୟାଦ ବୋଲି ଭାବେ। ମୋ ଗାଁ ପାରଳାଖେମୁଣ୍ଡି ଆଉ ମୁଁ ଜନ୍ମ ରାଉରକେଲାରେ, ତେଣୁ ଓଡ଼ିଆକୁ ଭାରି ଭଲ ପାଏ। ମୁଁ ଓଡ଼ିଆ, ଭାରି ବଢ଼ିଆ, ଖାଏ ପଖାଳ ଆଉ ବେଳେବେଳେ ନଡ଼ିଆ। Thank you very much. Vande Utkal Janani.